अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଠାରୁ ଦୂରେଇ ରହିବା କେତେ ଯେ କଷ୍ଟ, ସେଇଟା ମୁଁ ବୁଝିପାରୁଛି। ହେଲେ ଏବେ ମୁଁ ଯିବି କୁଆଡ଼େ? କାହିଁକି ନା ଆପଣଙ୍କ ପାଖକୁ ଫେରିଯିବାର ସବୁ ରାସ୍ତା ତ ମୁଁ ନିଜେ ବନ୍ଦ କରି ଆସିଛି।
ଭାଇ, ଏ ଝିଅକୁ ଏପଟେ ଯିବାର ଦେଖିଛନ୍ତି?
ଏଇ ଝିଅ ପରା ଏଇ ଅଧଘଣ୍ଟା ପୂର୍ବରୁ ଏଇ ରାସ୍ତାରେ ଗଲେ।
ଆପଣ ସିଓର ତ?
ଆରେ, 20 ଲକ୍ଷ କିଛି ଛୋଟ ଆମାଉଣ୍ଟ ନୁହଁ। ଜଲ୍ଦି ସେ ଲକ୍ଷ୍ମୀ ଖୋଜିକି ତା କାମ ବଢ଼େଇ ଦିଅ।
ମୋ ପାଇଁ ତାଙ୍କର ଏତେ ଚିନ୍ତା ଥାଏ, ହେଲେ ନିଜ ପାଇଁ ଟିକେ ବି ନୁହଁ। ମତେ ଖାଲି ତମେ ମିଳିଯାଅ ଲକ୍ଷ୍ମୀ, ମୁଁ ତମକୁ ଏତେ ଗାଳି କରିବି ଯେ ତମେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଏମିତି ଛୋଟ କଥା ପାଇଁ ଘର ଛାଡ଼ିକି ଯିବା କ'ଣ ଦରକାର ଥିଲା?
ଆଚ୍ଛା, ଆରେ ଯଦି ତା ପ୍ରତି ତମର ଏତେ ଭଲ ପାଇବା, ଏତେ ଆଦର ଥିଲା, ତାହେଲେ ତାକୁ ଘରୁ ଯିବାକୁ କାହିଁକି ଦଉଥିଲ? କ'ଣ ପାଇଁ? ମୋ ଝିଅ ଏବେ କୋଉଠି ଥିବ କେଜାଣି, କ'ଣ କରୁଥିବ, କୋଉ ପରିସ୍ଥିତିରେ ଥିବ ସେ? ଅକ୍ଷୟ, ଆମେ ସହରଠୁ ବହୁତ ଦୂରକୁ ଚାଲି ଆସିଲେଣି। ମତେ ଲାଗୁନି ଲକ୍ଷ୍ମୀ ଚାଲି ଚାଲି ଏକୁଟିଆ ଏତେ ବାଟ ଆସିଥିବ। ଆମେ ଆଗକୁ ଯିବାନି, ଆମେ ତୁରନ୍ତ ଯାଇ ପୋଲିସ ଷ୍ଟେସନରେ ମିସିଂ କମ୍ପ୍ଲେନ୍ ଦବା ନା କ'ଣ କହୁଛ?
ହଁ ଭାଇ, କାକା ଠିକ କଥା କହୁଛନ୍ତି। ନାଇଁ ନାଇଁ, ଆମେ କାହିଁକି ପୋଲିସ ପାଖକୁ ଯିବା? ଲକ୍ଷ୍ମୀଙ୍କର କିଛି ବି ହେଇନି, ତମେମାନେ ବେଶୀ ଭାବି ଦଉଛ। ମୋ ମନ କହୁଛି ଆମେ ଯଦି ଲକ୍ଷ୍ମୀଙ୍କୁ ଖୋଜିବା ତାହେଲେ ନିଶ୍ଚୟ ପାଇବା।
ଅକ୍ଷୟ, ତମେ ବୁଝୁନ କାହିଁକି? କୁଆଡ଼େ ଖୋଜିବା? 4 ଘଣ୍ଟା ହେଇଗଲାଣି, 4 ଘଣ୍ଟା ହେଲାଣି, ଆମେ ଚାରିଆଡ଼େ ତ ଖୋଜି ସାରିଲେଣି, ହେଲେ ମୋ ଝିଅ ଏଯାଏଁ ମିଳୁନି। ମୋ ମତରେ ଆମ ସମୟ ନଷ୍ଟ କରିବା ଉଚିତ ନୁହେଁ, ବରଂ ଏ ଅସମୟରେ ଆମର ପୋଲିସର ସହାୟତା ନେବା ଦରକାର। ଚାଲ ଅକ୍ଷୟ, ମୋ କଥା ମାନ ନା କ'ଣ କହୁଛ ଅନୁରାଗ?
ଭାଇ, ଆଉ ଡେରି କରିବାନି, କାକା ଯାହା କହୁଛନ୍ତି ଠିକ କହୁଛନ୍ତି। ଚାଲ ଜଲ୍ଦି ଯିବା, ପୋଲିସରେ ଗୋଟେ କମ୍ପ୍ଲେନ୍ ଦେବା। ଚାଲ ଭାଇ।
ହଁ, ଚାଲ ଅକ୍ଷୟ, ଚାଲ।
ଆରେ, ସେ ଲକ୍ଷ୍ମୀ ଥିଲା ତ?
ହଁ ସାର୍, ସେ ଲକ୍ଷ୍ମୀ ଥିଲା।
ତାହେଲେ ତାକୁ ଟ୍ରକ୍ ଯେତେ ଜୋରେ ଧକ୍କା ଦେଇଛି, ସେ ଛିଟକିକି ଯେତେ ଜୋରେ ବ୍ରିଜ ତଳେ ପଡ଼ିଛି, ସିଏ ଆଉ ବଞ୍ଚି ନଥିବ।
ଅସମ୍ଭବ ସାର୍, ପୁରା ରାମ ନାମ ସତ୍ୟ ହେଇଯାଇଥିବ।
ତାହେଲେ ଠିକ ଅଛି।
ହେଲେ ସାର୍, ଆମ ଟଙ୍କା?
ବହୁତ ଜଲ୍ଦି ମିଳିଯିବ, ଜମାରୁ ଚିନ୍ତା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।